ନମସ୍କାର। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ରହିଛି। ଭୁବନେଶ୍ୱର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଲୋକଙ୍କ ପାଖକୁ ଯିବ ପ୍ରଥମ କିସ୍ତି, ଯାହାକୁ ନେଇକି ମହିଳାଙ୍କ ଭିତରେ ଆମେ ଦେଖୁଛୁ ପ୍ରବଳ ଉତ୍ସାହ ରହିଛି। ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ ହିତାଧିକାରୀ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଏକ ପ୍ରକାର କ୍ରେଜ୍ ଲାଗି ଦେଖିବାକୁ ମିଳିଛି, ଏକ ପ୍ରକାର ଉତ୍କଣ୍ଠା ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ସହରଠୁ ଗାଁଠୁ ନେଇକି ଗୋଟିଏ ଚର୍ଚ୍ଚା, ସୁଭଦ୍ରା। ଯେତେବେଳେ ମହିଳାଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ଟଙ୍କାଟି ଆସିଛି, ଯାହାକୁ ନେଇକି ମହିଳାମାନେ ମଧ୍ୟ ବେଶ ଖୁସ୍ ଅଛନ୍ତି। ଏ 5000 ଟଙ୍କାକୁ ସେମାନେ କିଭଳି ଭାବରେ ଆଗକୁ ବଢ଼ାଇବେ ଏବଂ ତା ସହିତ ନିଜ ବ୍ୟବସାୟରେ ବିନିଯୋଗ କରିବେ, ସେଥିପାଇଁ ସେମାନେ ଗୋଟେ ବଡ଼ ପ୍ଲାନିଂ ମଧ୍ୟ କରିଛନ୍ତି। ବିଶେଷ କରିକି ଆମେ ଦେଖୁଛୁ ସବୁଠି, ସହରଠୁ ଗାଁ ଗଣ୍ଡା, ଗଳି କନ୍ଦି, ସବୁଠି ଗୋଟିଏ ଚର୍ଚ୍ଚା, ସୁଭଦ୍ରା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ଯେହେତୁ ଭୁବନେଶ୍ୱର ଆସି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଭେଟି ଦେବେ, କାଲି ଭୁବନେଶ୍ୱରରେ ଗୋଟେ ବଡ଼ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନରେ ତମାମ ପ୍ରସ୍ତୁତି କରାଯାଇଛି। ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଟ୍ରାଫିକ କଟକଣା ମଧ୍ୟ ଜାରି କରାଯାଇଛି, ଯେହେତୁ ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ରହିଛି। ଆସନ୍ତାକାଲି ପିଏମ୍ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ, ପୁରା ଗସ୍ତ ସୂଚୀ ମଧ୍ୟ ରହିଛି। ଯେହେତୁ ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନାର, ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିରେ ଟଙ୍କା ମଧ୍ୟ ଯିବ, 5000 ଟଙ୍କା ଯିବ। ଆପଣ ଜାଣନ୍ତି, ନିର୍ବାଚନ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଚାର କରୁଥିଲେ, ସେ ସମୟରେ ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଯିବ, ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ନିଜେ କିଭଳି ଭାବରେ ଅଧିକରୁ ଅଧିକ ଇନକମ୍ ବା ରୋଜଗାର କରିପାରିବେ, ସେ ଦିଗରେ ମଧ୍ୟ ଘୋଷଣା କରିଥିଲେ। ତ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲି ଆସୁଛନ୍ତି ପିଏମ୍ ମୋଦି। ତେବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମହିଳାଙ୍କ ନିଶ୍ଚିତ ଭାବରେ କହିପାରିବା ସବୁଠି ଯେତେବେଳେ ଯୋଜନାର ଶୁଭାରମ୍ଭ ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି। ମହିଳା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି, ଯେଉଁମାନଙ୍କ ଖାତାକୁ ଏକ ଟଙ୍କା ଯାଇନାହିଁ ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନେ ମଧ୍ୟ ଟଙ୍କା ପାଇବେ। କାହିଁକିନା ଆମେ ଦେଖୁଛୁ 15 ତାରିଖ ସୁଦ୍ଧା 60 ଲକ୍ଷ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି। ଆହୁରି ମଧ୍ୟ ଅନେକ ଯେଉଁମାନେ ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବରେ ଏକ ଟଙ୍କା ଯାଇନାହିଁ, ସେମାନଙ୍କ ଭିତରେ ପ୍ରଶ୍ନ ଦ୍ୱନ୍ଦ୍ୱ ରହୁଛି, ଆମେ ପ୍ରକୃତରେ ସୁଭଦ୍ରା ଯୋଜନାର 5000 ପାଇବୁ ନା ନାହିଁ? କିନ୍ତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି, ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ଟଙ୍କା ପାଇବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ବର୍ତ୍ତମାନ ଉତ୍ସାହ ରହିଛି, ତ ଆମେ ୟାକୁ ନେଇକି ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ଲକ୍ଷ୍ମୀ ଅଛନ୍ତି, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସେ ଆପଣଙ୍କୁ ଡିଟେଲ୍ସରେ କହିବେ ପ୍ରକୃତରେ ସୁଭଦ୍ରାକୁ ନେଇକି କ'ଣ ପ୍ରକୃତରେ କାଲି ପାଇଁ ପ୍ଲାନିଂ ରହିଛି। ଅଜିତ ଆମ ସହିତ ଅଛନ୍ତି। ଯେହେତୁ ଟ୍ରାଫିକ କଟକଣା ଆସନ୍ତାକାଲି ପାଇଁ ରହୁଛି, କେମିତି ରହିବ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା? ଏବଂ ନବକିଶୋର ଆମ ସହିତ ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି। ଆମେ ଦେଖୁଛୁ କେବଳ ନୟାଗଡ଼ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏକ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଛି ସୁଭଦ୍ରାକୁ ନେଇକି। ମୁଁ ଟିକେ ଅଜେଶ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଆମେ ଦେଖୁଛୁ ସୁଭଦ୍ରାକୁ ନେଇକି ସାରା ରାଜ୍ୟରେ ଏକ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଛି। ଗାଁ ଗହଳି ସହର ସବୁଠି ଗୋଟିଏ ଚର୍ଚ୍ଚା, ସୁଭଦ୍ରା ଟଙ୍କା ଆସିବ ଏବଂ ଏକ ଟଙ୍କା ପରୀକ୍ଷାମୂଳକ ଭାବରେ ଯାଇଛି। ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେମିତି ରାଜଧାନୀରେ ବର୍ତ୍ତମାନ ଟ୍ରାଫିକ କଟକଣା ରହିଛି, କେମିତି ରହିବ ପୁରା ରୁଟ୍ ଚାର୍ଟ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଟ୍ରାଫିକ କଟକଣା ତ ରହିଛି। ଆମେ ଯେହେତୁ ଜନତା ମଇଦାନରେ ଅଛୁ, କାରଣ ଏଇ ସ୍ଥାନରେ ହିଁ ପ୍ରଧାନମନ୍ତ୍ରୀ ଆସିବେ, ଏଇଠାରୁ ହିଁ ସୁଭଦ୍ରା ଯୋଜନାର ଲଞ୍ଚ କରିବେ। କାରଣ କେବଳ ଯେ ସୁଭଦ୍ରା ଯୋଜନା ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ କିସ୍ତି ଏଇଠୁ ମଧ୍ୟ ବଣ୍ଟନ କରିବେ। କାରଣ ସାରା ଦେଶର ଯେଉଁ 10 ଲକ୍ଷ ହିତାଧିକାରୀଙ୍କୁ କିସ୍ତି ଅର୍ଥ ମଧ୍ୟ ପ୍ରଦାନ କରାଯିବ, ପ୍ରଧାନମନ୍ତ୍ରୀ ମଧ୍ୟ ସେ ଯୋଜନାର ମଧ୍ୟ ଏଇଠୁ ଶୁଭାରମ୍ଭ କରିବେ। ଅର୍ଥାତ୍ ଓଡ଼ିଶା ମାଟିରୁ ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ, ଗୋଟେ ଓଡ଼ିଶା ପାଇଁ ସୁଭଦ୍ରା ଯୋଜନା, ଅନ୍ୟପଟେ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମଧ୍ୟ କିସ୍ତି ମଧ୍ୟ ଏଇଠୁ ମଧ୍ୟ ରିଲିଜ କରିବେ। ତେଣୁ ୟା ପାଇଁ ଦେଖିବେ ବ୍ୟାପକ ମଧ୍ୟ ପ୍ରସ୍ତୁତି ରହିଛି। ଆପଣ ଦେଖନ୍ତୁ, ଏ ଯୋଉ ଚିତ୍ର ରହିଛି, ଏଇ ମଞ୍ଚରୁ ହିଁ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ଯେହେତୁ ଲଞ୍ଚ କରିବେ, କାରଣ ଏ ମଞ୍ଚରୁ ଲଞ୍ଚ କରିବା ପରେ ଦେଖନ୍ତୁ ସମସ୍ତଙ୍କ ଆକାଉଣ୍ଟକୁ ହିଁ ଅର୍ଥ ଯିବ। କାରଣ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ 60 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଆବେଦନ କରିସାରିଲେଣି ସୁଭଦ୍ରା ଯୋଜନା ପାଇଁ। ଆକାଉଣ୍ଟ ଟେଷ୍ଟ ମଧ୍ୟ ସରିଲାଣି। ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଏ ଲେଖା ଯାଇଛି, ଆକାଉଣ୍ଟ ଟେଷ୍ଟ ମଧ୍ୟ କରାଯାଉଥିଲା। ଅନେକ ଆକାଉଣ୍ଟକୁ ଟଙ୍କାଟିଏ ଯାଇନାହିଁ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଆସିଓର କରିଛନ୍ତି ଯେଉଁମାନେ ବି ଆବେଦନ କରିଛନ୍ତି, ସକ୍ସେସଫୁଲି ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଯିବ। ମେସେଜ ଟଙ୍କାଟିଏ ଯାଉ ବା ନ ଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯିବ। ଏ ପ୍ରକ୍ରିୟା ମଧ୍ୟ ଚାଲୁ ରହିବ ଯେ 17 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିନାହାନ୍ତି ସେମାନେ ପାଇବେନି ବୋଲି ସେ ଦ୍ୱନ୍ଦ୍ୱରେ ରହିବା ଅନୁଚିତ, କାରଣ ଡିସେମ୍ବର ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିବେ ସେମାନେ ମଧ୍ୟ ପ୍ରଥମ କିସ୍ତି ଅର୍ଥ ମଧ୍ୟ ପାଇପାରିବେ। ତେଣୁ ଯେହେତୁ ପ୍ରଥମ କିସ୍ତି କାଲି ପ୍ରଧାନମନ୍ତ୍ରୀ ଏଠୁ ରିଲିଜ କରିବେ, ପ୍ରଧାନମନ୍ତ୍ରୀ ଯୋଜନା ଶୁଭାରମ୍ଭ କରିବେ, ତେଣୁ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ କାଲି ସୁଦ୍ଧା ପ୍ରଥମ କିସ୍ତି ଟଙ୍କା ପହଞ୍ଚିଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ହିତାଧିକାରୀ ଆବେଦନ କରୁଛନ୍ତି ପଛରେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପର୍ଯ୍ୟାୟକ୍ରମେ ଯିବ। କିନ୍ତୁ ଆପଣ ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିର୍ବାଚନ ପରେ ଇଏ ଦ୍ୱିତୀୟ ଗସ୍ତ ରହୁଛି ପ୍ରଧାନମନ୍ତ୍ରୀଙ୍କର, ତେଣୁ ସମସ୍ତଙ୍କର ମଧ୍ୟ ନଜର ରହିଛି। ସରକାରୀ କାର୍ଯ୍ୟକ୍ରମ ରହିଛି, ଆକୁ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ଭାବେ ମଧ୍ୟ ନିଆଯାଉଛି, କାରଣ ପ୍ରଧାନମନ୍ତ୍ରୀ ପ୍ରଚାର କରିଥିଲେ, ପ୍ରଧାନମନ୍ତ୍ରୀ ଇମେଜକୁ ନେଇ ମଧ୍ୟ ଦେଖିବେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର କଲା। ପୁଣି ପ୍ରଧାନମନ୍ତ୍ରୀ ଏଭଳି ସମୟରେ ଆସୁଛନ୍ତି ଯେ ଏଇ ଯୋଉ ଯୋଜନାକୁ ନେଇ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ପ୍ରସଙ୍ଗ କରିଥିଲା, ସେ ଯୋଜନା ସରକାର ଆସିଲା ପରେ ବର୍ତ୍ତମାନ ଦେଖିବେ ଏଠୁ ମଧ୍ୟ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ସଜବାଜ। ସେ ଯୋଜନାର ମଧ୍ୟ ଅର୍ଥ ମଧ୍ୟ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଯିବ। ତେଣୁ ବ୍ୟାପକ ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁ ବରିଷ୍ଠ ଅଧିକାରୀମାନେ ସେମାନେ ମଧ୍ୟ ପରିସ୍ଥିତି ମଧ୍ୟ ତଦାରଖ ମଧ୍ୟ କରୁଛନ୍ତି ଯେ କୌଣସି ତ୍ରୁଟି ବିଚ୍ୟୁତି ଯେଭଳି ଦେଖା ନଯାଏ, ସବୁ କାର୍ଯ୍ୟକ୍ରମ କିଭଳି ସୁରୁଖୁରୁରେ ସରେ। ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ମାଟିକୁ ଗୋଟେ ବଡ଼ ବାର୍ତ୍ତା ଦେବେ, ସେଥିପାଇଁ ହିଁ ବ୍ୟାପକ ଆୟୋଜନ। ସରକାରୀ ସ୍ତରରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଛି। ରାଜ୍ୟ ବିଜେପି କ୍ୟାମ୍ପ ମଧ୍ୟ ବେଶ ଉତ୍ସାହିତ ଅଛି, କାରଣ ଏ ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ, କାରଣ ଏଇ ପ୍ରଥମ ମଞ୍ଚ ଦେଖିବେ ଯେଉଁଠାରେ ପ୍ରଧାନମନ୍ତ୍ରୀ ଏଭଳି ନୂଆ ଯୋଜନାର ଭାରତ ରାଜ୍ୟ ସରକାରଙ୍କ ଏଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଇଏ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଲକ୍ଷ ଲକ୍ଷ ଲୋକଙ୍କୁ ବା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଧ୍ୟ ଯୋଡ଼ିବ। ତେଣୁ ଭାରତୀୟ ଜନତା ପାର୍ଟି ଏବଂ ଦେଖିବେ ସରକାର ସମସ୍ତେ ମଧ୍ୟ ଲାଗିଛନ୍ତି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ଯେହେତୁ ଏହା ଗୋଟେ ପ୍ରଥମ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ସରକାରର ବଡ଼ ଯୋଜନା, ଯୋଉ ଫ୍ଲାଗସିପ୍ ଯୋଜନା, ଯୋଉ ଯୋଜନାକୁ ଆଧାର କରି ହିଁ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ମଧ୍ୟ ବସିଛି।
ଓଡ଼ିଶାରେ ଦେଖିବା କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଇଏ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ।
ତେଣୁ ଯୋଜନାକୁ ସକ୍ସେସ୍ କରିବା ପାଇଁ ଦେଖିବେ।
ଆମେ ନିର୍ବାଚନ ପୂର୍ବରୁ ଦେଖିଥିଲୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, କିନ୍ତୁ ଠିକ ସରକାରକୁ ଆସିବା ପରେ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସୁଭଦ୍ରାକୁ ନେଇକି ଯେଉଁଭଳି ଭାବରେ ଉତ୍ସାହ ରହିଛି, ମହିଳାମାନଙ୍କୁ ଯେଭଳି ଭାବରେ ଏକଜୁଟ କରିବାକୁ କୁହାଯାଉଛି ସୁଭଦ୍ରା ଯୋଜନା, ଏବଂ କେଉଁଭଳି ଭାବରେ ଜନତା ମଇଦାନରେ ପ୍ରସ୍ତୁତି ମଧ୍ୟ କରାଯାଇଛି, ତାର ମଧ୍ୟ ଆମେ ଝଲକ ମଧ୍ୟ ଦେଖିପାରୁଛୁ। ଅଜୟ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଟିକେ ନବକିଶୋରଙ୍କ ପାଖକୁ ଯିବାକୁ ଚାହିଁବି। ନବକିଶୋର, ସବୁଠି, କେବଳ ନୟାଗଡ଼ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ପ୍ରତିଟି ଗଳିକନ୍ଦିରେ, ସବୁ ଜିଲ୍ଲାରେ, ପ୍ରତି ବ୍ଲକରେ ଏବଂ ମହିଳାଙ୍କ ଭିତରେ ଗାଁ ଗହଳିରେ ସୁଭଦ୍ରାକୁ ନେଇକି ଏକ ପ୍ରକାର କ୍ରେଜ୍ ଦେଖିବାକୁ ମିଳିଛି ଏବଂ ଏକ ଟଙ୍କା ଯେତେବେଳେ ଯାଇଛି ମହିଳାମାନେ ଏକଦମ ଖୁସ୍ ଅଛନ୍ତି ପରୀକ୍ଷାମୂଳକ ଭାବରେ। ଆପଣ ନୟାଗଡ଼ରେ କେମିତି ଦେଖୁଛନ୍ତି ମହିଳାଙ୍କ ଭିତରେ ଏ ସୁଭଦ୍ରାକୁ ନେଇକି ଉତ୍ସାହ?
ନିଶ୍ଚିତ ସ୍ୱାଗତିକା, ଆମେ ଯେମିତି କହିବା ସୁଭଦ୍ରାକୁ ନେଇ ମହିଳାମାନଙ୍କ ଭିତରେ ବେଶ ଉତ୍ସାହ ରହିଛି, କାରଣ ଘରେ ଘରେ ସୁଭଦ୍ରା ପଶିବ ଯେଉଁ ସରକାରଙ୍କ ଯେଉଁ ସ୍ଲୋଗାନ ରହିଛି, ଏହାକୁ ନେଇକି ମହିଳାମାନେ ବେଶ ଉତ୍ସାହିତ। କାରଣ କିଛି ଦିନ ହେଲା ଦେଖିବା ବିଭିନ୍ନ ସହଜ କେନ୍ଦ୍ର ବା ବିଭିନ୍ନ ଜାଗାରେ ସୁଭଦ୍ରା ଫର୍ମ ଗୁଡ଼ିକ ଫିଲ୍ଅପ୍ କରି ଅନଲାଇନରେ ପଞ୍ଜୀକୃତ କରାଯାଉଛି। କିନ୍ତୁ ୟାରି ଭିତରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ଲଞ୍ଚ କରିବେ ବା ମହିଳାମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଥମ କିସ୍ତି ଦେବ। ଏହା ପୂର୍ବରୁ ମହିଳାମାନଙ୍କ କିଛି ଦେଖୁଛେ, କିଛି ମହିଳାମାନେ ଯେଉଁମାନେ ସୁଭଦ୍ରା ଫର୍ମରେ ଆବେଦନ କରିଥିଲେ, ସେମାନଙ୍କ ସୁଭଦ୍ରା ପୋର୍ଟାଲ ତାଙ୍କ ଆକାଉଣ୍ଟକୁ ବ୍ୟାଙ୍କରୁ 1 ଟଙ୍କା ଆସିଛି। ସିଧାସଳଖ ଦେଖିବେ ମହିଳା, ଏହାକୁ ନେଇକି ମହିଳାମାନେ ଉତ୍ସାହିତ ରହିଛନ୍ତି। ଆମ ପାଖରେ କିଛି ମହିଳା ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଟଙ୍କା ପାଇଛନ୍ତି ଏବଂ 1 ଟଙ୍କା ଆସିଛି। କ'ଣ କହିବେ, ଆପଣଙ୍କ ଆକାଉଣ୍ଟକୁ କାଲି କେତେ ଟଙ୍କା ଆସିଥିଲା, କ'ଣ କହିବେ, କୋଉଥିରେ ଆବେଦନ କରିଥିଲେ?
ଆଜ୍ଞା, ଆମେ ଫାର୍ଷ୍ଟ ଦିନ ପକେଇଥିଲୁ, ଯେମିତି ବାହାରିଥିଲା ଆମେ ଆପ୍ଲାଏ କରିଥିଲୁ ଯାଇକି ରାତିରେ। କାଲି ହିଁ ଆମକୁ ଟଙ୍କାଟେ ମିଳିଛି, ବହୁତ ଖୁସି ଲାଗୁଛି ଶୁଣିକି। ଆଉ ଯେହେତୁ କାଲି ଫାର୍ଷ୍ଟ କିସ୍ତିଟା ମିଳିବାକୁ ଯାଉଛି, ଆହୁରି ଖୁସି ହେଉଛି। ଯେହେତୁ ଆମେ ହାଉସ୍ ୱାଇଫ୍, ଆମକୁ ବି କିଛି ହେଲ୍ପ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଏଇଟା ପ୍ରଥମ ଟଙ୍କା ପାଉଛନ୍ତି ସରକାରଙ୍କର ଯେହେତୁ, ଏହାକୁ ନେଇକି ଆପଣ କହିବେ, ସୁଭଦ୍ରା ଟଙ୍କା ଯୋଉ ମିଳିଲା ପରେ ଆପଣ କ'ଣ ଆଶା ରଖିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି କରିବେ?
ଯେହେତୁ ଟଙ୍କାଟେ ମିଳିସାରିଛି, ଆମେ ସିଓର ଅଛୁ ଯେ କାଲି ବାକି ତିକ ଟଙ୍କା ଆମକୁ ମିଳିବାକୁ ଯାଉଛି। ତ ସେଥିପାଇଁ ବାସ୍ ଆମେ କାଲି ହୋପ୍ କରୁଛୁ କେମିତି କାଲି ଆମକୁ ମିଳୁ।
ଆଉ କିଛି ମହିଳା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିନେବା ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। କ'ଣ କହିବେ, ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ହଁ, ବେଶୀ ଖୁସି, ଅନୁଭବ ବେଶୀ ଅନୁମାନ କରୁଛୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ସେମାନେ ସୁଭଦ୍ରା ଯୋଜନାରେ ଯେହେତୁ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଛି। ଆସନ୍ତାକାଲି ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଥମ କିସ୍ତି ଆସିବ। ସିଧାସଳଖ ଆମେ ଦେଖାଇବା ପାଇବେ, ଯେଉଁ ମହିଳାମାନେ ସୁଭଦ୍ରା ଆକାଉଣ୍ଟରେ ଆବେଦନ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଯେହେତୁ ଆସନ୍ତାକାଲି ଟଙ୍କାଟା ଆସିଛି, ଆପଣ ଦେଖିପାରୁଥିବେ ସେମାନେ ଦେଖାଉଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ଆସିଛି ଏବଂ ଏହାକୁ ନେଇ ସେମାନେ ଖୁସି ଅନୁଭବ କରୁଛନ୍ତି, କାରଣ ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ଆବେଦନ ଫର୍ମ ଆବେଦନ କରିଥିଲେ ଏବଂ ପ୍ରଥମ କିସ୍ତି ଆସିବା ପୂର୍ବରୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି ଏବଂ ଏହାକୁ ନେଇ ସେମାନେ ବେଶ ଖୁସି ଅଛନ୍ତି। କ'ଣ କହିବେ ଆପଣ, ସୁଭଦ୍ରା ଯୋଜନା କେବେ ଆବେଦନ କରିଥିଲେ ଏବଂ କ'ଣ କହିବେ?
ବହୁତ ବହୁତ ଆପଣଙ୍କୁ ନମସ୍କାର। ଆମେ ମୋହନ ମାଝୀକୁ ଏତିକି କହୁଛୁ ଯେ ସମସ୍ତଙ୍କୁ, ଆମେ ସମସ୍ତେ ଏକା ସାଥିରେ ପକେଇଥିଲୁ, ତାଙ୍କୁ ଟଙ୍କାଟେ ମିଳିଛି, ଆମକୁ ମିଳିନି।
ନା, ମିଳିବ, ଆପଣଙ୍କୁ ବି ଆସିବ।
ମିଳିବ, କିନ୍ତୁ ଆମେ ଭାବୁଛୁ ଯେ ଏଇ ଯୋଉ 5 ଟଙ୍କା ଦେଲେ, ଯାହାହେଲେ 2ଟା କିସ୍ତିରେ ଦେଇଥିଲେ, ଆମେ ଯାହାହେଲେ ବିଜନେସ୍ କରିଥାନ୍ତୁ ଯେ ହାଉସ୍।
ଏବେ ପ୍ରଥମ କିସ୍ତି ଟଙ୍କା ଆସିବ, ଏହାକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ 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 ଖୁସି ଆମେ ଅଛୁ।
ଆପଣଙ୍କର ପ୍ରତିକ୍ରିୟା ନେବି। ଆପଣ କୁହନ୍ତୁ, ସୁଭଦ୍ରା ଯୋଜନାରେ ଆପଣ ଆବେଦନ କରିଥିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ହେଇଛୁ, ଲେକିନ କେତେ ଜଣଙ୍କର ଆସିଛି ଆଉ ଜଣ ଜଣଙ୍କର ଆସିନି, ସେଇଟାକୁ ନେଇକି ଟିକେ ଦୁଃଖିତ ଅଛୁ ଆଉ।
ନା, ଆପଣ ଟଙ୍କା ପାଇବେ। ସୁଭଦ୍ରା ପ୍ରଥମ କିସ୍ତି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଟଙ୍କା ଦେବେ। ଏହା ନେଲା ପରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ସୁଭଦ୍ରା ଟଙ୍କା ପାଇବା ପରେ କ'ଣ କରିବେ?
କଣ କରିବୁ ଯଦି
ନିଶ୍ଚିତ ଭାବରେ ନବକିଶୋର, ଆପଣ ଯେମିତି ମହିଳାଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ଏଇ ଯୋଉ 50,000 ଟଙ୍କା 5 ବର୍ଷରେ ମିଳିବ, ଅର୍ଥାତ୍ ବର୍ଷକୁ 10,000 ମିଳିବ, 5,000 5,000 କରିକି ଦୁଇଟି କିସ୍ତିରେ ଟଙ୍କା ମିଳିବ ଏବଂ ପ୍ରଥମ କିସ୍ତିକୁ ନେଇକି ମହିଳାଙ୍କ ଭିତରେ ଯୋଉ କ୍ରେଜ୍ ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନର ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀର ବର୍ତ୍ତମାନ ସମୟରେ ଆସୁଛି। ତ ନିଶ୍ଚିତ ଭାବରେ ବ୍ରେକିଂ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ରହିଛି, ପ୍ରଧାନମନ୍ତ୍ରୀ ଆସିବେ ଏବଂ ବିସ୍ତୃତ କାର୍ଯ୍ୟସୂଚୀ ବର୍ତ୍ତମାନ ସମୟରେ ଆସିଛି। ଇଏ ହେଉଛି ବର୍ତ୍ତମାନର ଲାଟେଷ୍ଟ ଖବର। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପିଏମ୍ ମୋଦି, ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ବିମାନ ବନ୍ଦରରୁ ସିଧାସଳଖ ଗାଡ଼କଣ ବସ୍ତି ଯିବେ ମୋଦି। ଇଏ ହେଉଛି ବିସ୍ତୃତ ସୂଚନା ଯେତେବେଳେ ଆସିଛି, 11:10ରେ ଗାଡ଼କଣରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତ ତା ସହିତ 11:15ରୁ 11:45 ପର୍ଯ୍ୟନ୍ତ ସେଠାରେ ଗାଡ଼କଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରହିବେ। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ, 11ଟାରେ ପିଏମ୍ ମୋଦି ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ବିସ୍ତୃତ କାର୍ଯ୍ୟସୂଚୀ ପୁରା ଡିଟେଲ୍ସ ଆସିଛି। ବିମାନ ବନ୍ଦରରୁ ସିଧାସଳଖ ଗାଡ଼କଣକୁ ଯିବେ ପ୍ରଧାନମନ୍ତ୍ରୀ। ଦିନ 10:50ରେ ପ୍ରଧାନମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବେ, 11ଟାରେ ଯିବେ ଗାଡ଼କଣକୁ, ଗାଡ଼କଣ ବସ୍ତିରୁ ଜନତା ମଇଦାନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 11:10ରେ ଗାଡ଼କଣରେ ଯେହେତୁ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସେଠି ଦେଖିବା କି ଯେଉଁମାନେ ରହିଛନ୍ତି ହିତାଧିକାରୀ, ସେମାନଙ୍କ ସହିତ କଥା ହେବେ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ନିଜେ ପ୍ରଧାନମନ୍ତ୍ରୀ। ତ ଆପଣ ଜାଣନ୍ତି, ମୋହନ ମାଝୀ ମଧ୍ୟ ସେଠାକୁ ଗାଡ଼କଣ ଯାଇଥିଲେ ଏବଂ ସେଠାରେ ମଧ୍ୟ ସ୍ଥିତିର ପୁରା ସମୀକ୍ଷା କରିଥିଲେ। ଯେହେତୁ ପ୍ରଧାନମନ୍ତ୍ରୀ ସେଠାକୁ ଯିବେ, ତମାମ ପ୍ରସ୍ତୁତି କରାଯାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବାରୁ ବିପୁଳ ଜନସମାଗମ ହେବାର ଆଶଙ୍କା ରହିଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ଜାରି କରାଯାଇଛି। ଲୋକଙ୍କ ଯିବା ଆସିବା ପାଇଁ ପାର୍କିଂ କଟକଣା ମଧ୍ୟ ଜାରି କରିଛି ପୋଲିସ। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକଣା ଲାଗୁ ରହିବ। କିନ୍ତୁ ୟାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ପୁରା ଗସ୍ତ ଡିଟେଲ୍ସ ଆସିଛି, ବିସ୍ତୃତ କାର୍ଯ୍ୟସୂଚୀ ମଧ୍ୟ ଆସିଛି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କ'ଣ ରହିଛି, ପ୍ରଧାନମନ୍ତ୍ରୀ କେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, କେତେବେଳେ ଗାଡ଼କଣ ଯିବେ, ଗାଡ଼କଣରୁ ଜନତା ମଇଦାନ କେତେବେଳେ ଯିବେ, ଜନତା ମଇଦାନରେ କେତେ ସମୟ ରହିବେ, ସେ ନେଇ ବିସ୍ତୃତ ଭାବରେ ପୁରା କାର୍ଯ୍ୟସୂଚୀ ଆସିଛି ଏବଂ ଏ କାର୍ଯ୍ୟସୂଚୀ ମଧ୍ୟ ସେଇ ଅନୁସାରେ ପୁରା ମଧ୍ୟ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 11:45ରେ ଗାଡ଼କଣ ଛାଡ଼ିବେ, ଅର୍ଥାତ୍ 11ଟାରୁ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଗାଡ଼କଣରେ 11:10ରେ। ସେଠାରେ କିଛି ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। ପିଏମ୍ଏୱାଇ ହିତାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବା ବେଶ କିଛି ସମୟ ଏବଂ ଗାଡ଼କଣ ବସ୍ତିରୁ ସିଧାସଳଖ ଯିବେ ଜନତା ମଇଦାନ। ଯେଉଁ ଜନତା ମଇଦାନରେ ଆମେ ଦେଖିପାରୁଛୁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ମୋ ସହଯୋଗୀ ଅଜେଶ ମଧ୍ୟ ଦେଖାଉଥିଲେ ଆସନ୍ତାକାଲି ପାଇଁ ବଡ଼ କାର୍ଯ୍ୟକ୍ରମ ପାଇଁ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ସେଠି ଜନତା ମଇଦାନରେ ଯେହେତୁ ଦେଖିବା କି ହଜାର ହଜାର ହିତାଧିକାରୀଙ୍କର ଲୋକଙ୍କର ଭିଡ଼ ରହିବ, ସେଥିପାଇଁ ପୁରା ଦେଖିବା କି ରୁଟ୍ ଚାର୍ଟ, ଟ୍ରାଫିକ କଟକଣା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ବିସ୍ତୃତ କାର୍ଯ୍ୟସୂଚୀ ଅନୁସାରେ ପୁରା ଚାର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେହେତୁ ମୋଦିଙ୍କ ଗସ୍ତ ପାଇଁ ଟ୍ରାଫିକ କଟକଣା, ଜୟଦେବ ବିହାରରୁ ନାଲକୋ ଛକ ଏବଂ ଏହାର ଗଳି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଆସିଛି। ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ଆସନ୍ତାକାଲିର ଦେଖିବା କି ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀଙ୍କର ବିସ୍ତୃତ କାର୍ଯ୍ୟସୂଚୀ ମଧ୍ୟ ଆସିଛି। ତ ଡିଟେଲ୍ସରେ କୁହନ୍ତୁ, ପ୍ରଧାନମନ୍ତ୍ରୀ କେତେବେଳେ ଏୟାରପୋର୍ଟରେ ପହଞ୍ଚିବେ ଏବଂ ସିଧାସଳଖ ଯାହା ସୂଚନା ଅଛି, ଗାଡ଼କଣ ଯିବେ, ସେଠାରେ କିଛି ସମୟ ରହିବେ, ତାପରେ ଜନତା ମଇଦାନ ଯିବେ, ପୁରା ଡିଟେଲ୍ସ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ଯେତେବେଳେ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିଯାଇଛି, ଆପଣ ଦେଖିବେ 11ଟାରେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ମଧ୍ୟ ସିଧାସଳଖ ଯିବେ ଗାଡ଼କଣ ବସ୍ତିକୁ। ଆଉ ସେଠାରେ ଦେଖିବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଗୃହ ନିର୍ମାଣ ହୋଇଛି, ସେଠାରେ ମଧ୍ୟ ସ୍ଥିତି ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଦେଖିବେ। କିଛି ବେନିଫିସିଆରୀଙ୍କ ସହିତ ଯେଉଁମାନେ ହିତାଧିକାରୀ ରହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଆଲୋଚନା ମଧ୍ୟ କରିବେ ଏବଂ ପ୍ରାୟ ଅଧଘଣ୍ଟା ମଧ୍ୟ ଗାଡ଼କଣ ବସ୍ତିରେ କାଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦେଖିବେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇ ମଧ୍ୟ ସେଠି ସ୍ଥିତି ପରଖିଛନ୍ତି କିଭଳି ଭାବେ ରହିଛି। ସେଠି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେଉଁ କାମ ଗୁଡ଼ିକ ହେଇନି ତାକୁ କିଭଳି ତ୍ୱରିତ ମଧ୍ୟ ସାରିବା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ଦେଖିବେ ଗାଡ଼କଣ ବସ୍ତିକୁ ଯିବେ, ସେ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବେ, ଦେଖିବେ ବାସ୍ତବିକ କିଭଳି ସେ କାର୍ଯ୍ୟାନ୍ୱୟନ ହୋଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥ ଆସୁଛି ତା କିଭଳି କାର୍ଯ୍ୟାନ୍ୱୟନ ହୋଇଛି। ଅଧଘଣ୍ଟା ରହିବା ପରେ ଦେଖିବେ ଆସିବେ ଜନତା ମଇଦାନକୁ। ଜନତା ମଇଦାନରେ ଦେଖିବେ ପହଞ୍ଚିବେ। ଜନତା ମଇଦାନରେ ସୁଭଦ୍ରା ଯୋଜନାର ମଧ୍ୟ ଲୋକାର୍ପଣ ମଧ୍ୟ ହେବ ଏବଂ ଦେଖିବେ ଯେଉଁ ବେନିଫିସିଆରୀ ମାନେ ରହିଛନ୍ତି ସେଟା ଆଲୋଚନା କରିବେ ଏବଂ ଦେଖିବେ ସାରା ଦେଶ ପାଇଁ ଅର୍ଥାତ୍ ଯେଉଁ 10 ଲକ୍ଷ ହିତାଧିକାରୀ ରହିଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ରିଲିଜ ହେବ ଜନତା ମଇଦାନରୁ। କେବଳ ଯେ ଏତିକି ନୁହେଁ, ସୁଭଦ୍ରା ଯୋଜନା ପାଇଁ ଦେଖନ୍ତୁ ଅର୍ଥ ରିଲିଜ ହେବ ଏବଂ ଦେଖିବେ କେବଳ ଯେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ତା ବାଦ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ରହିଛି ଯେଉଁଠିକି ପ୍ରଧାନମନ୍ତ୍ରୀ ଏଇଠାରୁ ହିଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ସବୁ କିଛି ମଧ୍ୟ ଓଡ଼ିଶା ମାଟିରୁ ଗତକାଲି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସାରା ଦେଶକୁ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଭେଟି ଦେବେ। ଓଡ଼ିଶାର ହିତାଧିକାରୀ ଯେହେତୁ ଏଥିରେ ମଧ୍ୟ ଭାଗିଦାର ରହିଛି, ଓଡ଼ିଶା ହିତାଧିକାରୀଙ୍କର ସୁଭଦ୍ରା ଯୋଜନା ଲାଭ ପାଇବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଲାଭ ପାଇବେ, ଅନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଭେଟି ଦେବେ ସାରା ଦେଶକୁ, ହୁଏତ ଓଡ଼ିଶାର ମଧ୍ୟ ତାର କିଛି ଭାଗ ମଧ୍ୟ ପଡ଼ିପାରେ। କିନ୍ତୁ କ'ଣ କ'ଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଯେହେତୁ କୋଉ କୋଉ ପ୍ରକଳ୍ପକୁ ଭେଟି ଦେବେ, କୋଉ ପ୍ରକଳ୍ପର ଶୁଭାରମ୍ଭ କରିବେ, ତାର ତଥ୍ୟ ମଧ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆସିଯିବ। କିନ୍ତୁ ଦେଖନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯୋଉ 11ଟାରୁ 3ଟା ଭିତରେ ଯୋଉ କାର୍ଯ୍ୟକ୍ରମ, ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟକ୍ରମ, କିନ୍ତୁ ବଡ଼ କାର୍ଯ୍ୟକ୍ରମ, ବଡ଼ ବାର୍ତ୍ତା। ଓଡ଼ିଶା ମାଟିରୁ ପ୍ରଧାନମନ୍ତ୍ରୀ ସାରା ଦେଶକୁ ମଧ୍ୟ ଭେଟି ଦେବେ ବିଭିନ୍ନ ପ୍ରକଳ୍ପ। ଓଡ଼ିଶା ପାଇଁ ମଧ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ମଧ୍ୟ ଭେଟି ଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଭେଟି ଦେବେ। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଆସନ୍ତାକାଲି ଗୋଟେ ବଡ଼ ଦିନ, ବଡ଼ ବାର୍ତ୍ତା ମଧ୍ୟ ଏ ମଞ୍ଚରୁ ମଧ୍ୟ ଯିବ। ପ୍ରଧାନମନ୍ତ୍ରୀ ଯେତେବେଳେ ନିର୍ବାଚନ ପରେ ଆସୁଛନ୍ତି, ଗୋଟେ ବଡ଼ ବାର୍ତ୍ତା ନେଇ ଆସୁଛନ୍ତି, ବଡ଼ ଉପହାର ନେଇ ମଧ୍ୟ ଆସୁଛନ୍ତି ଓଡ଼ିଶାକୁ ବୋଲି କୁହାଯାଇପାରିବ। ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି, ସମସ୍ତେ ମଧ୍ୟ ଦେଖିବେ ସରକାର ପୁରା ଏକାଠି ମଧ୍ୟ ହୋଇଛି ପ୍ରସ୍ତୁତି ପାଇଁ। ପୁରା ଟ୍ରାଫିକ କଟକଣା ମଧ୍ୟ କରାଯାଇଛି, କଲେଜ ମଧ୍ୟ ଛୁଟି, ଭୁବନେଶ୍ୱର ଜୁରିଷ୍ଡିକ୍ସନରେ ମଧ୍ୟ ଦେଖିବେ ଗତକାଲି ମଧ୍ୟ ଛୁଟି, ଆସନ୍ତାକାଲି ମଧ୍ୟ ଛୁଟି ଘୋଷଣା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ବାର୍ତ୍ତା ଦେବେ, ସେଥିପାଇଁ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି, ଗୋଟେ ବଡ଼ ଆୟୋଜନ କରାଯାଇଛି। ଆମେ ଦେଖିବୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଅର୍ଥକୁ ନେଇକି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସାମିଲ କରାଯିବ, ଯିଏ ଯେତେବେଳେ ପଞ୍ଜୀକରଣ କରିବ ଲାଭ ପାଇବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଯାହା ଖାତାକୁ ଟଙ୍କାଟିଏ ଯାଇନି ସେ ମଧ୍ୟ ଏହାର ଲାଭ ପାଇପାରିବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ପ୍ରଥମ କିସ୍ତିକୁ ନେଇ କାହା ମନରେ ଦ୍ୱନ୍ଦ୍ୱ ନ ରହିବା କଥା।
ମ୍ୟାଡାମ, ପରୀକ୍ଷାମୂଳକ ଭାବରେ ଟଙ୍କାଟେ ଲେଖାଏଁ ପଠାଯାଇଛି କେମିତି ଗୋଟେ ବର୍ତ୍ତମାନ ଚର୍ଚ୍ଚା ମାର୍କେଟରେ
ଯାଇଛି। ଆକାଉଣ୍ଟ ଚେକ୍ କରିବା ପାଇଁ ସଠିକ ଅଛି ନା ନାହିଁ ଯାଇଛି।
କେତେ ମହିଳାଙ୍କୁ ମ୍ୟାଡ଼ାମ?
ପାଖାପାଖି ଓଡ଼ିଶାରେ ସମସ୍ତ ଯାହା ଯାହା ଆକାଉଣ୍ଟ ଅଥେଣ୍ଟିକେସନ ହେଉଥିବ, କାରଣ ଆମେ ଚାହିଁବୁ ସୁଭଦ୍ରା ବାଟମାରଣା ନ ହଉ। ସୁଭଦ୍ରାର କିଛି ରେଜିଷ୍ଟ୍ରେସନର ଟାଇମ୍ ଲାଇନ୍ ନାହିଁ। ସୁଭଦ୍ରାରେ 17 ତାରିଖରେ ବି ଯିଏ ରେଜିଷ୍ଟ୍ରେସନ କରିଥିବ ସିଏ ପାଇବ, 17 ପରେ ବି ଯିଏ କରିବ ସେ 5000 ପାଇବ। ଯଦି ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ, ସମସ୍ତ ହିତାଧିକାରୀ ପାଇବେ। ସେମାନେ ଏଇ 5000 ପାଇବେ, 5000 ପାଇବେ। 5000 ଯଦି କିଏ ଦୂରରେ ରହିଯାଇଛି, ନଭେମ୍ବରରେ ଫେରିବ, ନଭେମ୍ବରରେ ବି ରେଜିଷ୍ଟ୍ରେସନ କଲେ ସେଇ ପଇସା ପାଇବ।
ବିରୋଧୀ ଏହାକୁ ନେଇ
ଆପଣ ଶୁଣୁଥିଲେ।